ସମୟରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଦ୍ୱାରା ଆଜିର ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମର ସାଙ୍ଗେ ଅଛନ୍ ଏ ପ୍ରେସ୍ ମିଟ୍ରେ, ମୋ ଡାହାଣ ପଟୁ ପ୍ରଥମ ଜାଗାରେ ଅଛନ୍ ଶାହରୁଖ ଭାଇ, ଯେ ଆମର ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ଅଛନ୍। ଆମର ବୟୋଜ୍ୟେଷ୍ଠ କଂଗ୍ରେସ ନେତା ଆମର ପ୍ରଶାନ୍ତ ତ୍ରିପାଠୀ ଆଜ୍ଞା, ଆମର OBC cell chairman Subrata Pradhan, ମୋର ବାମ ପଟରେ ବର୍ତ୍ତମାନ ନବନିଯୁକ୍ତ ଡିଷ୍ଟ୍ରିକ୍ଟ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ ପୁଣ୍ୟବାନ ନାୟକ, ଆମର ଝାରସୁଗୁଡ଼ା ଟାଉନ୍ ପ୍ରେସିଡେଣ୍ଟ ଅଜୁ ଭାଇ ଅଛନ୍। ସମସ୍ତଙ୍କୁ ମୁଁ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛେ। ଆଜିର ଏଇ ପ୍ରେସ୍ ବାର୍ତ୍ତାରେ ମୁଁ ଆମର OBC cell president ତଥା ଜିଲ୍ଲା କଂଗ୍ରେସର ମୁଖ୍ୟ ମୁଖପାତ୍ର ସୁବ୍ରତ ପ୍ରଧାନଙ୍କୁ କହିବି, ତାଙ୍କର ସେ ପ୍ରେସ୍ ବାର୍ତ୍ତା ଦେବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଏକ ଗୁରୁତ୍ୱ ସାମ୍ବାଦିକ ଆମର ସମ୍ମିଳନୀ। ଏଥିର୍ଲାଗି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆଏ କି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ଅଞ୍ଚଳ ଓଡ଼ିଶା, ସାରା ଭାରତର ଲୋକଙ୍କ ଏବଂ ଓଡ଼ିଶା ସରକାର ଜଗନ୍ନାଥ ଭଗବାନ ଏବଂ ଲୋକଙ୍କ ମଧ୍ୟରେ ଗୋଟିଏ ବିରାଟ ପାଚେରୀ ନିର୍ମାଣ କରିଦେଇଛନ୍ତି, ଯଦ୍ୱାରା ଜଗନ୍ନାଥ ଦର୍ଶନ କରିବା ପାଇଁ ଲମ୍ବା ଲମ୍ବା ଲାଇନ୍ ଲାଗି ଭକ୍ତ ନିରାଶ ହୋଇ ଫେରୁଛନ୍ତି। ଆପଣମାନେ ଜାଣିଥିବେ, ଗତ 16 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ପୁରୀଠାରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୁରୀ ପ୍ରଶାସକଙ୍କ ଜରିଆରେ ଏକ ଦାବିପତ୍ର, 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସେମାନେ ଡେଡ଼ଲାଇନ୍ ଦେଇଥିଲେ 28 ତାରିଖ ସୁଦ୍ଧା ଏଇ ଯେଉଁ ଦଫା ଅଛି ତାର କିଛି ପୁନର୍ବିଚାର କରନ୍ତୁ। କିନ୍ତୁ ବହୁତ ଦୁଃଖର ବିଷୟ, 28 ତାରିଖ ପର୍ଯ୍ୟନ୍ତ ଏହି ସରକାରର ନିଦ ଭାଙ୍ଗିଲା ନାହିଁ, ଯଦ୍ୱାରା ଆଗାମୀ 9 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ସଂକୀର୍ତ୍ତନ୍ୟ ସତ୍ୟାଗ୍ରହ ଅନୁଷ୍ଠିତ ହେବ ସାରା ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିର। ଆମର 6ଟି ଦାବି ଥିଲା। ପ୍ରଥମ ଦାବି ଥିଲା, ବେଦାନ୍ତ କମ୍ପାନୀ ଯେଉଁ ଜମି ସବୁ ଫେରସ୍ତ କରିଛି ତାକୁ ପୁଣି ଥରେ କୃଷକମାନଙ୍କୁ ଫେରାଇ ଦିଆଯାଉ। ଦର୍ଶକମାନଙ୍କର, ଭକ୍ତମାନଙ୍କର ଦର୍ଶନ ପାଇଁ ଚାରିଦ୍ୱାର ଖୋଲା କରାଯାଉ, ଗର୍ଭଗୃହର ମରାମତି କରାଯାଉ। ଆଉ ଆମର ପ୍ରଧାନ ଜିନିଷଟା ହେଉଛି, ସେଇଟା ହେଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲାଯାଉ। ଲୋକମାନେ ଚାହିଁ ବସିଛନ୍ତି ଜଗନ୍ନାଥ ଭଗବାନଙ୍କର ହଜାର ହଜାର ମଣ ସୁନା ଏବଂ ସମ୍ପତ୍ତି ପ୍ରକୃତିରେ ଠିକ୍ ଭାବରେ ଅଛି କି ନାହିଁ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏହି ସବୁକୁ ନେଇ ଆଗାମୀ 9 ତାରିଖ ଦିନ ଆମେ ଓଡ଼ିଶାର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କୀର୍ତ୍ତନ୍ୟ କରି ସତ୍ୟାଗ୍ରହ କରିବ। ଆପଣମାନେ ଜାଣିଛନ୍ତି, ଯେତେ କହିଲେ ମଧ୍ୟ ସରକାରର କର୍ଣ୍ଣପାତ ହେଉନାହିଁ। ଆମର ସମ୍ବଲପୁରରେ ଗୋଟେ ୱାର୍ଡ଼ ଅଛେ, ଅବୁଝା ରଜାକେ ପୁଆଲ ଛୁଟା ମନ୍ତ୍ରୀ। ବାହାରୁ ଆସିଛେ ତାମିଲ, ସେ କାଣା ଜାଣିବା ଆମର ଭାବ ପ୍ରତି? ଖାଲି ସମସ୍ତଙ୍କ ସାମ୍ନାରେ କହୁଛି ଆମେ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଆପଣମାନେ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି ଟିଭିରେ ମଧ୍ୟ କିଲୋମିଟର କିଲୋମିଟର ଲାଇନ୍ ଲାଗିକରି ଭକ୍ତ ନିରାଶରେ ଫେରି ଯାଉଛନ୍ତି। ଖରାରେ ଠିଆ ହେଇ କିଏ ବେହୋସ ହୋଇଯାଉଛି, ଫେରି ଯାଉଛନ୍ତି। ଏଣୁ ଏ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ କଂଗ୍ରେସ ଦାବି କରୁଛି। ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବୁ ତ୍ରିପାଠୀ ଆଜ୍ଞା।
ମୁଁ ପ୍ରଥମେ ଆସନ୍ତା 9 ତାରିଖରେ କଂଗ୍ରେସ ଦଳ ଏକ ପ୍ରୋଗ୍ରାମ ନେଇଛି ଯେ ବିଭିନ୍ନ ଜଗନ୍ନାଥ ମନ୍ଦିର ସାମ୍ନାରେ ଏକ ସଂକୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏବଂ ପୁରୀ ଶ୍ରୀମନ୍ଦିର ଉପରେ ଯେଉଁ କାର୍ଯ୍ୟକ୍ରମ ପାଇଁ। କଥା ହେଲା, ଆପଣ ଜାଣିଥିବେ ଯେ ପୁରୀ ତ ମୁଖ୍ୟତଃ ଯେଉଁ ଆମର କଂଗ୍ରେସ ଦଳର ଯେଉଁ ଦାବି ସବୁ ରହିଛି, ସେ ଭିତରୁ ପ୍ରଥମ ହେଲା, ଆପଣ ଜାଣନ୍ତି ଯେ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଚାରିଟା ଦ୍ୱାର ଅଛି: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। କିଛି ଦିନ ପୂର୍ବେ କେବଳ ପୂର୍ବ ଦ୍ୱାର, ଯେଉଁଟା ସିଂହଦ୍ୱାର ଭାବେ ଯାହା ଅଭିହିତ, ସେ ଖୋଲା ଯାଇଥିଲା ଏବଂ ପୁରୀବାସୀଙ୍କ ଯେଉଁ କରୋନା କଟକଣା ପରେ ପୁରୀବାସୀଙ୍କ ଦାବିରେ ପଶ୍ଚିମ ଦ୍ୱାର ଖୋଲାଗଲା। ତ କଥା ହେଲା, ଲକ୍ଷ ଲକ୍ଷ ଭକ୍ତ ସେଠାରେ ସମବେତ ହୁଅନ୍ତି କରୋନା ପିରିୟଡ଼ ପରେ ତାଙ୍କ ଦର୍ଶନ ପାଇଁ ଏବଂ ଭକ୍ତମାନେ ଅନେକ ଅସୁବିଧା ହେଉଛନ୍ତି ଯେଉଁ ଗୋଟାଏ ଦ୍ୱାର, ଯେଉଁ କେବଳ ସିଂହଦ୍ୱାର ଖୋଲାରେ। ତେଣୁ କଂଗ୍ରେସ ଦଳର ଦାବି ରହିଅଛି ଯେ ଚାରିଟା ଯାକ ଦ୍ୱାର ଖୋଲାଯାଉ। ଏବଂ ବିଶେଷତଃ ଆପଣମାନେ ଜାଣନ୍ତି ଯେ କାର୍ତ୍ତିକ ମାସଟା ଯେଉଁ ହବିଷ ମାସ, ସିଏ ହେଉଛି କେବଳ ହବିଷ ନୁହେଁ, ଗୋଟେ ଓଡ଼ିଆମାନଙ୍କର ସିଏ ଗୋଟେ ଧାର୍ମିକ ମାସ ଏବଂ କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହୁଏ। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଦଳର ଦାବି ରହିଛି ଯେ ଚାରିଟା ଯାକ ଦ୍ୱାର ମନ୍ଦିରର ତୁରନ୍ତ ଖୋଲାଯାଉ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ପୁରୀ ମନ୍ଦିର ପାଇଁ ସରକାର ଗୋଟେ କଳ୍ପନା କରିଥିଲେ, ଏଇ ଯେଉଁ ଶ୍ରୀମନ୍ଦିର ପରିକଳ୍ପନା ଯୋଜନା, ପ୍ରାୟ 8,000 କୋଟି ଟଙ୍କାର ସେଥିରେ ବ୍ୟୟବରାଦ ରଖାଯାଇଥିଲା ଏବଂ ସେଥିପାଇଁ ଅନେକ ଉଚ୍ଛେଦ ମଧ୍ୟ ହେଇଥିଲା। ବହୁତ ଐତିହ୍ୟ ସମ୍ପନ୍ନ ପୁରୁଣା ମଠ ମନ୍ଦିର ସବୁ ଭଙ୍ଗା ଯାଇଥିଲା। ତ ଯାହା ହଉ, ସେଇ ଯେଉଁ ପ୍ରକଳ୍ପ ଅତି ମନ୍ଥର ଗତିରେ ଚାଲିଛି ଏବଂ ସରକାରୀ ସ୍ତରରେ କେବଳ ଏକ ରାଜନୈତିକ ବାହାବା ମାନେ ନେବା ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି, ତାର ମଧ୍ୟ କଂଗ୍ରେସ ପ୍ରବଳ ବିରୋଧ କରୁଛି। ଦ୍ୱିତୀୟତଃ ହେଲା ଆପଣଙ୍କର ଯେଉଁ
ଯୋଗୀ ବେଦାନ୍ତ।
ହଁ, ଯାହା ପୂର୍ବ ଅପେକ୍ଷା ଟିକେ କହିଦେଇଥିଲେ ଏ ଭାଇ, ସେ ବିଷୟରେ ମୁଁ ଆଉଥରେ କହୁଛି। ଆପଣଙ୍କ ରତ୍ନଭଣ୍ଡାର, ଆପଣ ଜାଣନ୍ତି, ରତ୍ନଭଣ୍ଡାରର ଦୁଇଟା ଗୃହ ଅଛି, ଯେଉଁ ଗର୍ଭଗୃହ, ଆଉଟର ଯେଉଁଟା ରତ୍ନଭଣ୍ଡାର ଏବଂ ଭିତରେ ରତ୍ନଭଣ୍ଡାର। ତ ପ୍ରାୟ 1400 ଖ୍ରୀଷ୍ଟାବ୍ଦରେ ଖୋଲା ଯାଇଥିଲା ଏବଂ 1985ରେ ଖୋଲା ଯାଇଥିଲା। ଆପଣ ଜାଣିଛନ୍ତି, ଗୋଟେ ଆଇନ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ଟ 1952 ବୋଧେ, ସେ ଅନୁଯାୟୀ ଆପଣଙ୍କର ଯେଉଁ ତାର ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼ରେ ଆପଣଙ୍କର ଜଗନ୍ନାଥଙ୍କ ସମ୍ପତ୍ତି ଯାହା କିମ୍ବଦନ୍ତୀ ଅନୁଯାୟୀ ବା ଯାହା ଆମେ ଜାଣିଛୁ ଯେ ଅନେକ ଧନ ସମ୍ପତ୍ତି, ସୁନା ରୂପା ସେଠାରେ ଗଚ୍ଛିତ ଅଛି ଏବଂ ତାର ହିସାବ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣାଯିବା କଥା। ଏବଂ 1985 ମସିହା ପରେ ସେ ଯେଉଁ ଆପଣଙ୍କର ରତ୍ନଭଣ୍ଡାର ଖୋଲାଗଲା ନାହିଁ। 2018 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କ ଯେଉଁ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଗୋଟେ ଦିଆଯାଇଥିଲା ପରମିସନ୍ ଯେ ସେମାନେ ରତ୍ନଭଣ୍ଡାର ଖୋଲିବେ, କିନ୍ତୁ ଚାବି ହଜିଯିବା ଆଳରେ ଏବଂ ଅନ୍ୟାନ୍ୟ ଆଳରେ ସିଏ ମଧ୍ୟ ଦବିକି ରହିଗଲା। 2022 ମସିହାରେ ପୁଣି ଉଚ୍ଚ ନ୍ୟାୟାଳୟ ଏକ ଏମିକସ୍ କରି ଗଠନ କଲେ ଏବଂ ତାଙ୍କୁ ସେ ଯେଉଁ ରତ୍ନଭଣ୍ଡାରର ଯେଉଁ ମରାମତି ପାଇଁ ଯେଉଁ ତାର ଅବସ୍ଥା ପ୍ଲସ୍ ଆପଣଙ୍କର ତା ସହିତ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମ୍ପତ୍ତିର ସବୁ ଦେଖିବା ପାଇଁ ଯାଇଥିଲେ, ସିଏ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତେଣୁ କଂଗ୍ରେସ ଦଳର ଆଉ ଏକ ଦାବି ରହିଛି, ତୁରନ୍ତ ସେ ରତ୍ନଭଣ୍ଡାରକୁ ଖୋଲି ତାର ଯେଉଁ ମରାମତି ଏବଂ ଗଚ୍ଛିତ